ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। କେତେ ଜୋର ସେ ଖରା ହେଲାଣି, 9ଟା ବାଜିନି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଆଜି କୌଣସି ରେସିପି ସେୟାର କରିବିନି। ଆଜି ଆମ ଛାତ ଉପରେ ବଗିଚା ଅଛି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଫୁଲ ଫୁଟିଛି ସବୁ। ଦେଖିପାରୁଥିବେ, ଏଇଟା କୌଣସି ମାଟିରେ ନୁହଁ, ଛାତ ଉପରେ ବଗିଚା ହେଇଛି। କେତେ ସୁନ୍ଦର ଫୁଲମାନ ଦେଖାଯାଉଛି। ମୁଁ ଆହୁରି ଜୁମ୍ କରି ଦେଖେଇବି, ଖାଲି ଓଭରାଲି ଦେଖେଇ ଦେଉଛି। ଏଠି ତ ସକାଳେ ଆସି ବଗିଚାକୁ ଦେଖିଲେ ପୁରା ବଢ଼ିଆ ଲାଗେ, ମନ ପୁରା ଶାନ୍ତି ଲାଗେ। ଦେଖିପାରୁଥିବେ, ଏ ଫୁଲଟା ବହୁତ ଫୁଟେ, ଛୋଟ ଛୋଟ ଫୁଲ କିନ୍ତୁ ବହୁତ ଫୁଟେ। ଫୁଟିବା ଠାରୁ 10 ଦିନ ମଧ୍ୟରେ ତା କଲର୍ ବିଭିନ୍ନ ପ୍ରକାର କଲର୍ ହୁଏ। ତ ବହୁତ ଫୁଲ ଫୁଟେ ଗୋଟାଏ ଗଛରେ, ବୋଧେ ଗୋଟାଏ ଥରକରେ 100 ଖଣ୍ଡେ ଫୁଲ ଫୁଟେ। ଏ ଫୁଲଟି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ହେଉଛି ବଗନଭିଲା। ହେଉଛି ପିଙ୍କ କଲର୍ ଗୋଲାପ। ଏଇଟା ଗୋଟେ କଣ୍ଟା ଜାତୀୟ ଗଛ। ଏଇଟା ହେଉଛି ଜଗନ୍ନାଥଙ୍କ ପ୍ରିୟ ଦୟଣା ଗଛ। କେତେ ସାରା ଫୁଲ ଫୁଟିଛି ଦେଖିପାରୁଥିବେ। ଛାତ ଉପରେ ବଗିଚା ହେଲେ ତାକୁ ମେଣ୍ଟେନ୍ କରିବାକୁ ବହୁତ ପଡ଼େ। ଏ ପ୍ରକାର ମନ୍ଦାରକୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏ ତ ପୁରା ରକ୍ତ ଜବା ମନ୍ଦାର। ଏ ଗୋଟେ ପ୍ରକାର ଲିଲି ଫୁଲ, ଟେବୁଲ ଗୋଲାପ। ଇଏ ଫୁଲକୁ ଦେଖିପାରୁଥିବେ, ଆଉ ଭୂଇଁ ପଦ୍ମ କହନ୍ତି। ଇଏ ହ୍ୱାଇଟ୍ କଲର୍ ଗୋଲାପ, ମିନି ଗୋଲାପ ଯେଉଁ। ଇଏ ଗୋଟା ପ୍ରକାର ଟେବୁଲ ଗୋଲାପ। ଏଇଟା ହ୍ୱାଇଟ୍ କଲର୍ ବଡ଼ ଗୋଲାପ। ଏଠି କେତେ ସାରା ରଜନୀଗନ୍ଧା ଫୁଟିଛି ଦେଖିପାରୁଥିବେ। ଏଟା ସୁଗନ୍ଧରାଜ ଫୁଲ।
ଇଏ ଫୁଲ ଟିକେ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ। ଏ ପ୍ଲାଷ୍ଟିକ୍ ଫୁଲ ଭଳିଆ ଦେଖାଯାଉଛି। ଏଇଟା ଚମ୍ପା। ଏ ପ୍ରକାର ମନ୍ଦାର ଦେଖିପାରୁଥିବେ। ମନ୍ଦାରର ବୋଧେ 10ରୁ 12 ଭେରାଇଟି ଅଛି। ଏଇଟା ବଗନଭିଲାର ହ୍ୱାଇଟ୍। ବଗିଚାର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା? କେତେ ସାରା ମନ୍ଦାର ଫୁଟିଛି ଦେଖିପାରୁଥିବେ। ପ୍ରକାର କାକ୍ଟସ୍ ଫୁଲ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଅଫ୍ ୟେଲୋର।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did I know it hurts.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did I know it hurts.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ଦେଖିଲେ ତ ମୋ ବଗିଚାର ଭ୍ୟୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯାହାଦ୍ୱାରା କି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।